ସୁନ୍ଦର ସଂସାର ଅନଲାଇନ୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏବଂ ଅଭିନନ୍ଦନ। ଆପଣମାନେ ଜାଣନ୍ତି, ବର୍ତ୍ତମାନ ପିଲାମାନେ ସ୍କୁଲ ଆଡ଼କୁ ମୁହେଇଛନ୍ତି। ସରକାରଙ୍କ ଦ୍ୱାରା ଉଚ୍ଚ ପ୍ରାଥମିକ ଠାରୁ ବିଦ୍ୟାଳୟ ଶିକ୍ଷାଦାନ ଆରମ୍ଭ ହେବାକୁ ଯାଉଛି। ତ ଏହି ପରିପ୍ରେକ୍ଷୀରେ ଆମର ଷଷ୍ଠ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ବେସ୍ ଲାଇନ୍ ଟେଷ୍ଟ ଚାଲୁ ରହିଛି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଏକ ଶିକ୍ଷଣୀୟ ପ୍ରସଙ୍ଗ ଆଲୋଚନା କରିବା ପାଇଁ ଯାଉଛୁ। ତେଣୁ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ସ୍କିପ୍ ନ କରି ଦେଖନ୍ତୁ, ଯାହାଫଳରେ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମଜା ନେଇପାରିବେ। ତେବେ ଆସନ୍ତୁ, ଭିଡ଼ିଓଟିକୁ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା। ତେବେ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଶୁଣିନେବା ଏକ ସୁନ୍ଦର କବିତାଟିଏ।
ମୋ ଜନନୀ ଜନ୍ମଭୂମି ଭାରତ ଯାର ନାଁ, ଭାରତ ଯାର ନାଁ। ମୋ ଜନନୀ ଜନ୍ମଭୂମି ଭାରତ ଯାର ନାଁ, ଭାରତ ଯାର ନାଁ। କଳରେ ଯାର ଜୀବନ ଗଢ଼ା, କଳରେ ଯାର ଜୀବନ ଗଢ଼ା, ଜୀବନେ ସେଇ ସାହା। ମୋ ଜନନୀ ଜନ୍ମଭୂମି ଭାରତ ଯାର ନାଁ, ଭାରତ ଯାର ନାଁ। ମୋ ଜନନୀ ଜନ୍ମଭୂମି ଭାରତ ଯାର ନାଁ, ଭାରତ ଯାର ନାଁ।
ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣମାନଙ୍କୁ କବିତାଟି ନିଶ୍ଚିତ ଭଲ ଲାଗିଥିବ। ହେଲେ ଏଇ କବିତାରୁ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଆଜି ଆମେ କେଉଁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଯାଉଛେ। ତାହେଲେ ଆଜିର ଏହି ପ୍ରସଙ୍ଗ ଯାହାକି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନ୍ମଭୂମି ବା ଯେଉଁଠାରେ ଆମେ ଜନ୍ମଗ୍ରହଣ କରିଥାନ୍ତି, ସିଏ ଆମ ସ୍ୱର୍ଗଠୁ ମହାନ। ତେବେ ସେହିପରି ଏକ ସୁନ୍ଦର ପ୍ରସଙ୍ଗ ଯାହାକି ଆମର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଷଷ୍ଠ ଶ୍ରେଣୀରେ ସ୍ଥାନିତ ପାଇଛି, ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକର ଜନ୍ମଭୂମି କବିତା। ତେବେ ଆସନ୍ତୁ, ସେଇ ଜନ୍ମଭୂମି କବିତା ଆରମ୍ଭ କରିବା ପୂର୍ବରୁ ଏହି କବିତାକୁ ଯେଉଁ ମହାନ କବି ତାଙ୍କର ହସ୍ତଚାଳନା ଦ୍ୱାରା ଉପଲବ୍ଧି କରି ଯେଉଁ କବିତା ଲେଖିଛନ୍ତି, ତାହାକୁ ଆମେ ଆଜି ଆଲୋଚନା କରିବା ସେଇ କବିଙ୍କ ବିଷୟରେ। କବି ହେଉଛନ୍ତି କବି ପଦ୍ମଚରଣ ପଟ୍ଟନାୟକ, ଜଣେ ଭାରତୀୟ ଜାତୀୟତା କବି ଭାବରେ ସୁପରିଚିତ। ତାଙ୍କର ଲେଖନୀରୁ କେତେକ କବିତା ପୁସ୍ତକ ରଚିତ ହୋଇଥିଲା। ସେମାନଙ୍କ ମଧ୍ୟରେ ସ୍ୱର୍ଣ୍ଣରେଣୁ, ପଦ୍ମପାଖୁଡ଼ା, ସୂର୍ଯ୍ୟମୁଖୀ, ଆଶା ମଞ୍ଜରୀ ଓ ସୁନାର ବେଶ ପ୍ରଭୃତି ଅନ୍ୟତମ। ଜାତୀୟତାବାଦୀ କବି ପଦ୍ମଚରଣ ପଟ୍ଟନାୟକଙ୍କର ଜନ୍ମ ହୁଏ 1885 ମସିହା ଓଡ଼ିଶାର ପଞ୍ଚଗାଁ ଗ୍ରାମରେ ଏବଂ ଦେହାନ୍ତ ହୁଏ 1956 ମସିହା। ଏତଦ୍ ବ୍ୟତୀତ ମାର୍ଟିନ୍ ଲୁଥର, ମହାତ୍ମା ଗାନ୍ଧୀ, ନେପୋଲିୟନ ଓ ଫକୀରମୋହନ ପ୍ରଭୃତି ତାଙ୍କ ଦ୍ୱାରା ରଚିତ କେତେ ଖଣ୍ଡ ଜୀବନୀ ପୁସ୍ତିକା ପାଇଁ ସେ ଓଡ଼ିଆ ସାହିତ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛନ୍ତି ବା ନିଜର ପରିଚୟର ସ୍ଥାନ ସ୍ୱତନ୍ତ୍ର ଭାବରେ ଅଧିକୃତ କରିଛନ୍ତି। ତେବେ ସେଇ କବି ପଦ୍ମଚରଣ ପଟ୍ଟନାୟକଙ୍କର ଦ୍ୱାରା ରଚିତ ଜନ୍ମଭୂମି କବିତାଂଶଟିରେ କବି ଜନ୍ମଭୂମିର ମହତ୍ତ୍ୱ ବିଷୟରେ ଆଲୋଚନା କରିଛନ୍ତି।
ତେବେ ଆସନ୍ତୁ ସେଇ କବି ପଦ୍ମଚରଣ ପଟ୍ଟନାୟକଙ୍କ ଦ୍ୱାରା ରଚିତ ତୁମ ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକର ଜନ୍ମଭୂମି କବିତା ଅଂଶଟିକୁ ଆଜି ଆବୃତ୍ତି କରିବା। ତେବେ ପିଲାମାନେ, ତୁମ ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକର 10 ପୃଷ୍ଠା ବାହାର କର। ବର୍ତ୍ତମାନ ଆମେ ଏହି ପଦ୍ମଚରଣ ପଟ୍ଟନାୟକଙ୍କର ଦ୍ୱାରା ରଚିତ ଜନ୍ମଭୂମି କବିତାକୁ ଆବୃତ୍ତି କରିବା।
ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ଭିତରେ, ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଯାର ଫଳ ଶସ୍ୟ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେହି ମୋର ଜନ୍ମଭୂମି ଜନନୀ ସମାନ। ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ, ତା ସମାନ ସ୍ଥାନ। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପର ମୋର ଘରେ। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେନେ ନନ୍ଦନ କାନନ, ସେହି ମୋର ଜନ୍ମଭୂମି ଜନନୀ ସମାନ। ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ, ତା ସମାନ ସ୍ଥାନ। ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ। ଯେ ଦେଶ କାନନେ ଶୋଭେ କେତେ ତରା ଫୁଲ, କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ, ବିହଙ୍ଗମ କୂଳ। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ, ତା ସମାନ ସ୍ଥାନ। ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାର ନାମ ଧରା ତଳେ ହୁଏ ପରିଚିତ, ହୁଏ ପରିଚିତ। ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ। ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ, ଝୁରଇ ନୟନ। ତାହା ଲାଗି ଶରୀରର ରକ୍ତ ବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ, ସେ ପଶୁର ସମାନ।